ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ କିଛି ଜ୍ୟୋତିଷ ଭିତ୍ତିକ ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ଗୁଡ଼ିକ ରହିଛି, ଆପଣ ଜାଣି ରଖନ୍ତୁ। ଆସନ୍ତୁ, ଛୋଟ ଛୋଟ ସୂତ୍ର ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଜନ୍ମ ସମୟରେ ରବି ଅଧିକ ବଳବାନ ହୋଇଥାଏ, ଜାତକ ପିତା ଆକୃତିର ହୋଇଥାଏ। ପିଲା ଦେଖୁଥିବେ ଜନ୍ମ ବେଳେ କିଏ ମା ପରି ହୋଇଥାଏ, କିଏ ବାପା ପରି ହୋଇଥାଏ, କିଏ ତା ମାମୁଁଙ୍କ ଭଳି ମଧ୍ୟ ଦେଖାଯାଇଥାଏ। ଏପରି କାହିଁକି ହୋଇଥାଏ? ଯଦି ଜନ୍ମକୁଣ୍ଡଳୀରେ ପିଲାଟି ଯେତେବେଳେ ଜନ୍ମ ହୋଇଛି ସେ ସମୟରେ ଯଦି ତା ଜାତକରେ ରବିଟି ଅଧିକ ବଳବାନ ରହିଥାଏ, ତାହେଲେ ସେ ପିତାର ଆକୃତି ନେଇକରି ଆସିଥାଏ। ଯଦି ଚନ୍ଦ୍ର ବଳବାନ ହୋଇଥାନ୍ତି, ତାହେଲେ ମାଆଙ୍କର ଆକୃତି ସେ ନେଇକରି ଆସିଥାଏ। ଯଦି ବୁଧ ବଳବାନ ଜାତକରେ ରହିଥାନ୍ତି, ତାହେଲେ ମାମୁଁଙ୍କର ଆକୃତି ନେଇକରି ଆସିବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ଯଦି ଲଗ୍ନାଧିପତି ବୁଧ, ବୃହସ୍ପତି ଓ ଶୁକ୍ର ଏମାନଙ୍କ ମଧ୍ୟରୁ ଏକରୁ ଅଧିକ ଗ୍ରହ ଯଦି କେନ୍ଦ୍ର ବା କୋଣ ସ୍ଥାନରେ ବସିଥାନ୍ତି, ଜାତକ ଦୀର୍ଘାୟୁ, ଧନବାନ ଏବଂ ରାଜକାର୍ଯ୍ୟରେ ତାକୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଲଗ୍ନାଧିପତି ଯଦି କେନ୍ଦ୍ର କିମ୍ବା କୋଣ ସ୍ଥାନରେ ବସିଥାନ୍ତି ଏବଂ ଶୁଭ ଗ୍ରହମାନେ, ଯେଉଁମାନେ ନୈସର୍ଗିକ ଶୁଭ ଗ୍ରହ ବୁଧ, ବୃହସ୍ପତି, ଶୁକ୍ର ଓ ଚନ୍ଦ୍ର, ଏମାନେ ଯଦି କେନ୍ଦ୍ର ସ୍ଥାନରେ କିମ୍ବା କୋଣ ସ୍ଥାନରେ ବସିଥାନ୍ତି, ବିଶେଷ କରି କେନ୍ଦ୍ର ସ୍ଥାନରେ, ତାହେଲେ ସେ ଜାତକର ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଲଗ୍ନାଧିପତି ଚର ରାଶିରେ ବସିଥାଏ, ଚର ରାଶି କହିଲେ ମେଷ, କର୍କଟ, ତୁଳା ଓ ମକର, ଏବଂ ଶୁଭ ଗ୍ରହ ଲଗ୍ନାଧିପତିଙ୍କୁ ଦେଖୁଥାନ୍ତି, ତେବେ ବ୍ୟକ୍ତି ଯଶସ୍ୱୀ, ଭୋଗୀ ଏବଂ ଶରୀର ସୁଖ ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଯଦି ଲଗ୍ନ କିମ୍ବା ଚନ୍ଦ୍ରଙ୍କ ଉପରକୁ, ଚନ୍ଦ୍ର କହିଲେ ଆପଣଙ୍କର ରାଶି ଯେଉଁଟା ହେଇଥିବ, ତା ଉପରକୁ ଯଦି କୌଣସି ପାପ ଗ୍ରହଙ୍କର ପ୍ରଭାବ ରହିଥାଏ, ତାହେଲେ ଶରୀରର ସୁଖ କମି ମିଳୁଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ କିଛି ସୂତ୍ର ବିଷୟରେ ଆମେ ଜାଣିବା। ଯଦି ଲଗ୍ନର 6, 7, 8 ଭାବରେ ଚନ୍ଦ୍ର, ବୁଧ, ଶୁକ୍ର ଏବଂ ବୃହସ୍ପତି ଏ ଯେଉଁ ନୈସର୍ଗିକ ଶୁଭ ଗ୍ରହମାନେ ବସିଥାନ୍ତି, ତାକୁ ଆମେ ଲଗ୍ନାଧି ଯୋଗ କହିଥାଉ। ସେ ଯୋଗ ଯଦି ଆପଣଙ୍କର ଜାତକରେ ରହିଥାଏ ଏବଂ ଏ ଗ୍ରହମାନେ ବଳବାନ ସ୍ଥିତିରେ ରହିଥାନ୍ତି, ଜୀବନରେ ଆପଣ ମନ୍ତ୍ରୀ, ନ୍ୟାୟାଧୀଶ ଏବଂ ଦୀର୍ଘାୟୁ, ଗୁଣୀ ଏବଂ ସମସ୍ତଙ୍କୁ ଖୁସି କରିବା ଲୋକ ବା ସୁଖ ଭୋଗ କରିବା ଲୋକ ଜୀବନରେ ଆପଣ ହୋଇଥାନ୍ତି। ଯଦି ଲଗ୍ନରେ ରବି କିମ୍ବା ବୃହସ୍ପତି କିମ୍ବା ରାହୁ କିମ୍ବା ଶନି ବସିଥାନ୍ତି, ତାହେଲେ ଜାତକ ପୌଢ଼ ବିଚାରଧାରାର ବ୍ୟକ୍ତି ହୋଇଥାଏ। ଯଦି ଲଗ୍ନାଧିପତି ପାପଯୁକ୍ତ ହୋଇ 6, 8, 12 ବା ତ୍ରିକ ଭାବରେ ବସିଥାଏ, ତାହେଲେ ଶରୀର ସୁଖ କମି ରହିଥାଏ। କିନ୍ତୁ ଯଦି ଲଗ୍ନାଧିପତି ସେ ସ୍ଥାନରେ ବସି ଉଚ୍ଚସ୍ଥ ହୋଇଥାଏ, ତାହେଲେ ଶରୀର ମଧ୍ୟ ସୁସ୍ଥ ହୋଇଥାଏ ଏବଂ ସେ ମଧ୍ୟ ସୁସ୍ଥ ସବଳ ରହିଥାଏ। କିନ୍ତୁ ସମୟ ସମୟ ସାମାନ୍ୟ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଆଉ ଏକ ସୂତ୍ର ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଜନ୍ମ ଜାତକରେ ଲଗ୍ନ ଭାବର ଗ୍ରହ ଭାଗ୍ୟ ଭାବର ଗ୍ରହଙ୍କ ସହିତ ଯୋଗ ହୋଇ କେନ୍ଦ୍ର ଏବଂ ତ୍ରିକୋଣରେ ଅବସ୍ଥାନ କରିଥାନ୍ତି, ତାହେଲେ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। କାରଣ ଆପଣ ନିଜ ଭାଗ୍ୟ ନିଜ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ବଦଳାଇବାର ସମ୍ଭାବନା ଅଧିକ ରହିଥାଏ। ଏପରି ବ୍ୟକ୍ତିମାନେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ନେଇନଥାନ୍ତି। ସେମାନେ ନିଜେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେମାନଙ୍କର ଭାଗ୍ୟର ମଧ୍ୟ ଉନ୍ନତି କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଲଗ୍ନାଧିପତି ଆପଣଙ୍କର ବକ୍ରି ହୋଇଯାଏ, ଯଦି ଏହା ଶୁଭ ଗ୍ରହ ହୋଇଥିବ, ତାହେଲେ ଜୀବନରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି ଲଗ୍ନାଧିପତି ବକ୍ରି ହୋଇ ଅଶୁଭ ଗ୍ରହ ହୋଇଥିବ ଏବଂ କୌଣସି ଶତ୍ରୁ ରାଶିରେ ଅବସ୍ଥାନ କରିଥିବ କିମ୍ବା ପାପ ପୀଡ଼ିତ ରହିଥିବ, ଜୀବନରେ ଅନେକ ବାଧା ପ୍ରତିବନ୍ଧକ ସେ ବ୍ୟକ୍ତି ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ବିଶେଷ ସୂତ୍ର। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।